ଗତକାଲି ଆମର ଯେଉଁ ରହୁଥିଲା ଘୂର୍ଣ୍ଣିବଳୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳରେ, ତା ପ୍ରଭାବରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ସେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ତା ଆଖପାଖ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଆଉ ଯେଉଁଟାକି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ରହୁଛି। ଆଉ ସେ ଲଘୁଚାପ ଫଳରେ ନେକ୍ସଟ 24 ଆୱାର୍ସରେ ଓଡ଼ିଶାରେ ପ୍ରାୟ ଉପକୂଳ ପାର୍ଟରେ ପ୍ରାୟ ଅନେକ ସ୍ଥାନରେ ବର୍ଷାର ସମ୍ଭାବନା, ଆଉ ଆଭ୍ୟନ୍ତରୀଣ ପାର୍ଟରେ ବି ଅଳ୍ପ କେତେ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆମର ଯେଉଁ ରହୁଛି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏ ପକେଟରେ କାଁ ଭାଁ ହେଭି ରେନଫଲ୍ ହେବାର ସମ୍ଭାବନା ଯୋଗୁଁ ଏଠି ମଧ୍ୟ ହେଭି ରେନଫଲ୍ ୱାର୍ଣ୍ଣିଂ ରଖାଯାଇଛି। ଲାଷ୍ଟ 24 ଆୱାର୍ସରେ ଓଡ଼ିଶାରେ କେତେ ସ୍ଥାନରେ ବର୍ଷା ରିପୋର୍ଟ ଆସିଛି। ହାଏଷ୍ଟ ରେନଫଲ୍ ଯେଉଁଟା ପାଇଛୁ ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁରରେ ରେକର୍ଡ଼ କରାଯାଇଛି 6 ସେଣ୍ଟିମିଟର। ମନସୁନ୍ ତ ଓଡ଼ିଶାର ରେନଫଲ୍ ଉପରେ ମନସୁନ୍ ଅନସେଟ୍ କରାଯାଇପାରିବନି, କାରଣ ଡିପେଣ୍ଡ କରୁଛି ଆନ୍ଧ୍ର, କର୍ଣ୍ଣାଟକା ସେପଟରେ। ସେଠି କିନ୍ତୁ ବର୍ଷାର ପରିମାଣ ଆଜି ଏତେ ଭଲ ନଥିଲା। ନେକ୍ସଟ 24 ଆୱାର ଯଦି ସେଠି ବର୍ଷାର ପରିମାଣ ଥାଏ, ତାହେଲେ ଓଡ଼ିଶା ବିଷୟରେ କାଲି ଆମେ ମନସୁନ୍ଟା ତ ଆମ ଓଡ଼ିଶା ରେନଫଲ୍ ଅନୁସାରେ ଆମେ ମନସୁନ୍ ଅନସେଟ୍ କରାଯାଏ ନା, ଆଉ ଇଣ୍ଡିଆର ଅନ୍ୟ ପାର୍ଟରେ ବି ବର୍ଷାର ଆବଶ୍ୟକତା ରହୁଛି। ସେଠି ବର୍ଷା ଗତକାଲି ଲାଷ୍ଟ 2 ଦିନ ହେଲା ବର୍ଷାର ପରିମାଣ କମ୍ ରହିଛି। ନେକ୍ସଟ 24 ବର୍ଷା ହେଲେ ଆମେ କାଲି ମନସୁନ୍, ତଥାପି monsoon Odisha maybe another 1 or 2 days ଭିତରେ ଓଡ଼ିଶାରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି।